ଘଣ୍ଟାପଡ଼ା ପୋଲିସ ପକ୍ଷରୁ ମୋଟର ଗାଡ଼ି ଯାଞ୍ଚ ବେଳେ ଫେକନମ୍ବର ଥିବା କାର ଜବତ, ଜଣେ ଗିରଫ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଥାନା ଅଧିକାରୀ ଗଣନାଥ ଥନାପତିଙ୍କ ନିର୍ଦ୍ଦେଶରେ ମନମୁଣ୍ଡା ସିନ୍ଧିଗୁଡ଼ା 41 ନମ୍ବର ରାଜ୍ୟ ରାଜପଥର ଘଣ୍ଟାପଡ଼ାର ମଙ୍ଗଳା ଛକରେ ଚାଲିଥିବା ମୋଟର ଗାଡ଼ି ଯାଞ୍ଚ ବେଳେ ଏକ ଧଳା ରଙ୍ଗର କାରକୁ ଜବତ କରିଛି ପୋଲିସ। ଖୁଣ୍ଟିଗୁଡ଼ା ପଟରୁ କଣ୍ଟାମାଳ ଆଡ଼କୁ ଦ୍ରୁତ ଗତିରେ ଆସୁଥିବା ଏହି କାରକୁ ଅଟକାଇବା ମାତ୍ରେ ଜଣେ ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ମାରିଥିଲା। ସନ୍ଦେହ ହେବାରୁ ଗାଡ଼ିଟିର ନମ୍ବର OD 05 BJ 6873ଟି ଫେକନମ୍ବର ଥିଲା। ଯାଞ୍ଚ କରିବାରୁ ଡିକି ଭିତରୁ HR 26 AL 8031 ନମ୍ବରଟି ଦୁଇଟି ପ୍ଲେଟ୍ ଦେଖି ସଙ୍ଗେ ସଙ୍ଗେ ଜଣେ ବ୍ୟକ୍ତିଙ୍କ ସହିତ କାରଟିକୁ ଆଣି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ବ୍ୟକ୍ତି ଜଣଙ୍କ ନାମ ତସଲିସ ଜିଲାନୀ, ବୟସ 22 ବର୍ଷ, ମଧ୍ୟପ୍ରଦେଶ ରାଜ୍ୟର ସାହରନ ଜିଲ୍ଲା ଦେଓମାରୀ ଥାନା ଅଧୀନ ଖାମଦାମ ଗ୍ରାମର। ସେ ଗଞ୍ଜେଇ ଚୋରା ଚାଲାଣ କରିବାକୁ ଆସିଥିଲା। ଭଲ ଗଞ୍ଜେଇ ନ ପାଇବାରୁ ଫେରୁଥିଲେ। ତାପରେ ଅଧିକ ତଦନ୍ତ ପରେ 200 ଟଙ୍କିଆ 19ଟି, 100 ଟଙ୍କି 344ଟି, 50 ଟଙ୍କି 198ଟି ଓ 20 ଟଙ୍କିଆ ନୋଟ୍ 200ଟି, ମୋଟ 56,100 ଟଙ୍କା ଜବତ କରିଥିଲେ। ପୋଲିସ କେସ୍ ନମ୍ବର 33/23ରେ ଏକ ମାମଲା ରୁଜୁ କରି ଅଣ୍ଡର ସେକ୍ସନ 420/468/471ରେ ଜିଲାନୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତଦନ୍ତ ବେଳେ ଫେରାର ବ୍ୟକ୍ତିଙ୍କ ନାମ ବାବୁଲ ବାରିକ, ପିତା ରଘୁନାଥ ବାରିକ, ମନମୁଣ୍ଡା ଥାନା ଅଧୀନ ପଦମପୁରର ବୋଲି ତଦନ୍ତ ଅଧିକାରୀ ASI Pradeep Kumar Behera ପ୍ରକାଶ କରିଛନ୍ତି। ଯାଞ୍ଚ ସମୟରେ SI Biswamitra Loi, ASI Pradeep Behera, constable Prashant Sahu, home guard Girish Kanhar ଓ ବିଶ୍ୱଜିତ ପୁଟା ସାମିଲ ଥିଲେ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।